ହେଉଛନ୍ତି ଜଣେ ଟ୍ରେଣ୍ଡ ଓଡ଼ିଶୀ ଡ୍ୟାନ୍ସର। ଫିଲ୍ମ ଜଗତରେ ଆସିବା ଲାଗି ଜମା ବି ନଥିଲା ଇଚ୍ଛା, କିନ୍ତୁ ପରିବେଶ ପରିସ୍ଥିତି ଏଭଳି କରିଦେଲା କି ସେ ଅଭିନୟ ଜଗତରେ ପାଦ ଥାପିବା ସହ ଦର୍ଶକଙ୍କ ମହଲରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କଲେ। ଆମେ କହୁଛୁ ବଲିଉଡର ଜଣାଶୁଣା ଅଭିନେତ୍ରୀ ତଥା ଆଦିତ୍ୟ ଚୋପ୍ରାଙ୍କ ଦିଲ୍ କି ରାଣୀ ରାନୀ ମୁଖାର୍ଜୀଙ୍କ କଥା। ଆଜି ହେଉଛି ରାନୀଙ୍କ ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଭଳି ବଲିଉଡରେ ଏଣ୍ଟ୍ରି କଲେ ରାନୀ। ରାନୀଙ୍କ ପରିବାରର ସମସ୍ତ ସଦସ୍ୟ ଫିଲ୍ମ ଜଗତ ସହ ଜଡ଼ିତ। ବାପା ରାମ ମୁଖାର୍ଜୀ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ଏବଂ ଫିମାଳୟା ଷ୍ଟୁଡିଓର ଫାଉଣ୍ଡର ମେମ୍ବର। ମା ଜଣେ ଗାୟିକା। ବଡ଼ ଭାଇ ରାଜା ମୁଖାର୍ଜୀ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। କିନ୍ତୁ ରାଣୀ ଯେତିକି ସଫଳତା ଅର୍ଜନ କରିଛନ୍ତି, ଭାଇ ସେତେଟା ସଫଳତା ପାଇନାହାନ୍ତି। ଅନ୍ୟପଟେ ବଲିଉଡର ଜଣାଶୁଣା ଅଭିନେତ୍ରୀ କାଜୋଲ ମଧ୍ୟ ରାଣୀଙ୍କ କଜନ ଭଉଣୀ ଅଟନ୍ତି। ପରିବାରର ପ୍ରାୟ ସମସ୍ତ ସଦସ୍ୟ ଫିଲ୍ମ ଜଗତ ସହ ଜଡ଼ିତ ଥିବା ରାଣୀ କିନ୍ତୁ ଅଭିନୟ କରିବାକୁ ଇଚ୍ଛା କରିନଥିଲେ। କିନ୍ତୁ ବାପାଙ୍କ ଏକ ବେଙ୍ଗଲୀ ଫିଲ୍ମ ବେୟର ଫୁଲରେ ଅଭିନୟ କରିଥିଲେ। ଏଥିରେ ସେ ସପୋର୍ଟିଂ ରୋଲ୍ ନିଭେଇଥିବା ବେଳେ 1997ରେ ରାଜା କି ଆଏଗି ବାରାତ ଫିଲ୍ମରେ ମୁଖ୍ୟ ହିରୋଇନ୍ ଭାବେ ନଜର ଆସିଥିଲେ। କାହିଁକିନା ତାଙ୍କ ମା କହିଥିଲେ କି ତୁ ଅଭିନୟ କରେ। ଯଦିଓ ଫିଲ୍ମଟି ଏତେଟା ସଫଳତା ପାଇନଥିଲା, ତଥାପି ରାଣୀଙ୍କ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଲା। ପରେ ପରେ ଆସିଥିବା କୁଛ କୁଛ ହୋତା ହୈ ଫିଲ୍ମ ହିଟ୍ ହୋଇଥିଲା। କାଜୋଲ ଏବଂ ଶାହରୁଖଙ୍କ ସହ ରାଣୀଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ପ୍ରଥମେ ପ୍ରଥମେ ରାଣୀଙ୍କ ଭଏସ୍କୁ ଡବିଂ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ଭଏସ୍ ଦେଇଥିଲେ। ଫିଲ୍ମ କ୍ୟାରିୟରର ଉତ୍ଥାନ ପତନ ଭିତରେ ଅନେକ ହିଟ୍ ଫିଲ୍ମରେ ନଜର ଆସିଛନ୍ତି ରାଣୀ। ଶେଷରେ ଆଦିତ୍ୟ ଚୋପ୍ରାଙ୍କୁ ବିବାହ କରି ନିଜର ଖୁସି ଜୀବନ ବିତାଉଛନ୍ତି ସେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।